ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, ଆଉ ନିର୍ବାଚନ ସରିଗଲେ କାମ ତ ଦୂରର କଥା, ଦେଖା ମିଳେନି ବାବୁମାନଙ୍କର। ତାପରେ ସମସ୍ତେ ଚୁପ୍ ହୋଇ ନିଜ ନିଜ କାମରେ ଲାଗିପଡ଼ନ୍ତି। ଅବସ୍ଥା ଯେମିତିକୁ ସେମିତି ହିଁ ରହିଯାଏ। ହେଲେ ଏଠାରେ ଚୁପ୍ ହୋଇ ବସିନାହାନ୍ତି ଲୋକେ। ଦେଖନ୍ତୁ, ସମସ୍ତଙ୍କ ହାତରେ କୋଡ଼ି କୋଦାଳ। କିଏ ରାସ୍ତା କଡ଼ ଗଛ ସଫା କରୁଛି ତ କିଏ ଗୋଡ଼ି ବାଲି ପକାଇ ସମତୁଲ କରୁଛି ରାସ୍ତା। ପୁଣି କିଏ ଟଲିରେ ବୋହି ଆଣୁଛି ବାଲିଗୋଡ଼ି ସବୁ। ଏପଟେ ପଥର ଭଙ୍ଗାଯାଇ ରାସ୍ତା ଉପରେ ପଡ଼ୁଛି। ଏସବୁ ପାଇଁ ଗାଁ ଲୋକେ ନିଜେ ଚାନ୍ଦା ଆଦାୟ କରିବା ସହିତ ନିଜେ ମୂଲ ମଜୁରୀକୁ ନ ଯାଇ ଏଇଠି କାମ କରୁଛନ୍ତି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର କାନପୁର ଗାଁର କାନପୁର ସାମଲସାହି ରାସ୍ତା। ପ୍ରାୟ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ଏହି ରାସ୍ତାର ଅବସ୍ଥା ଆଗରୁ ଯାହା ଥିଲା ତାହା ନ କହିବା ଭଲ। ଖାଲ ଖମାରରେ ଭର୍ତ୍ତି ଆଉ କାଦୁଅ ଲଟପଟ। ଟିକିଏ ବର୍ଷା ହେଲେ ତ ରାସ୍ତା ଆଉ ରାସ୍ତା ହୋଇ ରହେନା। ଖାଲି ପାଦରେ ଗଲେ ବି କେନାଲ ଭିତରକୁ ଖସି ପଡ଼ନ୍ତି ଅନେକ ଲୋକେ। ଆଉ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି କଥା ପଚାରେ ବା କିଏ? ସାଇକେଲ ଛଡ଼ା ଅନ୍ୟ ଗାଡ଼ି ଏଠି ଯିବା ଭାରି ମୁସ୍କିଲ।
ଆଜ୍ଞା, କ'ଣ କରିବୁ? କେହି ତ ଶୁଣିଲେ ନାହିଁ। ତେଣୁକରି ଆମେ ସବୁ ନିଜେ ଚାନ୍ଦା ଫାନ୍ଦା କରିକିରି ଏସବୁ ମାଟି ଫାଟି ପକେଇକି ତାକୁ ରାସ୍ତା ମରାମତ କରୁଛୁ। ଆଉ ସରକାର ତ ଶୁଣିଲେନି ଆମ କଥା। ଆଉ ସରପଞ୍ଚ ଯିଏ ବି ଯାହାକୁ କହିଲୁ କେହି ଶୁଣୁନାହାନ୍ତି। ଏମିତି ଚାଲିଛି। ଆଉ କ'ଣ କରିବୁ? ଆମେ ଖଟିଖିଆ ମୂଲିଆ ଲୋକ, ଆଉ କାମ ଧନ୍ଦା ବନ୍ଦ କରିକି ରାସ୍ତା କାମଟି ଆଜି କରିଲୁ।
କାହାକୁ କହିଥିଲେ ରାସ୍ତା ଖରାପ?
ସରପଞ୍ଚକୁ।
କ'ଣ କଲା ସରପଞ୍ଚ?
ସରପଞ୍ଚ ଶୁଣୁନି।
ଏ ରାସ୍ତାରେ ଯାଇ ହେଉନି, ଗାଡ଼ି ମଟର ବି ଆସିପାରୁନି, ଆମ୍ବୁଲାନ୍ସ ବି ଗୋଟେ ଆସିପାରୁନି। ଆମେ ଲାଷ୍ଟକୁ ମୂଲିଆ ଲୋକ ନିଜେ କାମ ବନ୍ଦ କରିକି ଏଇ ରାସ୍ତା ମରାମତି କରୁଛୁ ପଇସା ଆଦାୟ କରିକି ନିଜ ନିଜ ଗାଁରୁ। ଏଇ ହେଉଛି ଆମର ସମସ୍ୟା। ସରକାର ବି ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନି। ଆମେ ବାରମ୍ବାର କହିଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଲାଷ୍ଟକୁ ବାଧ୍ୟ ହୋଇକି ଆମେ ଏମିତି ପଇସା ଆଦାୟ କରିକି ରୋଡ଼ କାମଟି କରୁଛୁ।
କାହିଁକି ସରକାର ଶୁଣୁନାହାନ୍ତି? ସରପଞ୍ଚ?
ସରପଞ୍ଚ ଆମକୁ କହୁଛନ୍ତି ଯେ ଆମର ପଇସା ଆଇଛି, ରୋଡ଼ କାମ ହେବ, ଭୋଟ ପାଇଁ ଆଉଛନ୍ତି, ସବୁ ଆଉଛନ୍ତି, ଆମକୁ ଖାଲି ମିଛ କଥା କହିକି ଏମିତି ଯାଉଛନ୍ତି, କିନ୍ତୁ କୌଣସି କଥା ଶୁଣୁନାହାନ୍ତି।
ଆଉ ନିଜେ କରିବୁନୁ? ଆଉ ଏ ରାସ୍ତାରେ ତ ଆମେ ଚାଲିପାରୁନୁ ନା, ଗାଡ଼ି ମଟର ବି ଯାଉନାହିଁ, ଆମ୍ବୁଲାନ୍ସ ଗାଡ଼ି ବି ଆସୁନାହିଁ। ଆଉ ଖାଲି ଭୋଟ ଦେଲା ବେଳକୁ ସରପଞ୍ଚ ଦୌଡ଼ିକି ଆଉଛନ୍ତି ଆମ ଗାଁ ଗଣ୍ଡାରେ, ଭୋଟ ଦିଅ। ଭୋଟ ଦେଇକି ଆମର ଫାଇଦା କ'ଣ ଅଛି? ଭୋଟରେ ତ ଆମେ କିଛି ପାଉନାହୁଁ। ଏତେ ବଡ଼ ବି ହେଲା, ଇଏ କରୁଣା ହେଇଗଲା ବି ସେ ଆସିଲା ନାହିଁ ଯେ ଆମ ଗାଁକୁ ଟିକେ ଦେଖିବାକୁ, ମଲେଣି କି ଗଲେଣି। ଆଉ ଭୋଟ ଦେଲା ବେଳକୁ ଆମେ ଦୌଡ଼ି ଆଉଛନ୍ତି, ଦିଅ ଆମକୁ ଭୋଟ।
ଗାଁ ଲୋକେ ଅନେକ ଥର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ହେଲେ କେହି ଶୁଣିଲେନି ସେମାନଙ୍କ ଗୁହାରି। ଆଉ କେତେ ବା କହିବେ? ଗାଁ ଲୋକେ ନିଷ୍ପତ୍ତି ନେଲେ ନିଜ ରାସ୍ତା କାମ ନିଜେ କରିବାକୁ। ଏବେ ସେମାନେ ଗାଁ କାମ ନିଜେ କରୁଛନ୍ତି, ତା ପୁଣି ନିଜ ଖର୍ଚ୍ଚରେ। ସରକାରଙ୍କ ଉପରେ ଆଉ ତାଙ୍କର ଭରସା ନାହିଁ। ଅନ୍ୟପଟେ ଏବେ ପୁଣି ଆସୁଛି ନିର୍ବାଚନ। ଅନ୍ୟପଟେ ଏବେ ପୁଣି ନିର୍ବାଚନ ଆସୁଛି। ଏଥର ବି କଥା ବାହାନା କରି ପୁଣି ଭୋଟ ମାଗିବାକୁ ଆସିବେ ବଡ଼ ବଡ଼ ନେତା ମନ୍ତ୍ରୀମାନେ। ହେଲେ ଯେପର୍ଯ୍ୟନ୍ତ ସେମାନେ ନୂଆ କରି ରାସ୍ତା ମରାମତି ନ କରିଛନ୍ତି, ଗାଁ ଲୋକେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ 2 ବର୍ଷ ହେଲାଣି ଶୁଣି ଆସୁଛୁ ପଇସା ଆସୁଛି, ଖର୍ଚ୍ଚ ହେବ ବୋଲିକରି, କିନ୍ତୁ କିଛି ହେଉନାହିଁ। ସରପଞ୍ଚକୁ ପଚାରିଲେ ମାନେ ଇଏ ପଡ଼ିଛି ପଡ଼ିଛି, କିଛି ସତରେ କି ମିଛରେ ସେ ଠକି ଚାଲନ୍ତି ଆମକୁ। ହଁ, ଲାଷ୍ଟରେ ଛୁଆମାନେ ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧା ଫେସ୍ କରନ୍ତି। ହଁ, କାଦୁଅ ମାଦୁଅରେ ପଶିକି ଯାଆନ୍ତି, ପଢ଼ନ୍ତି, ଇଏ କରନ୍ତି। ଆମେ ସରକାରଙ୍କୁ ବହୁତ ଟାଇମ୍ ଆମେ ଜଣେଇଲୁ, କିନ୍ତୁ ସରକାର ଆମ କଥା ଶୁଣିଲେନି।
ଆମ ଘଟଣାଟା କ'ଣ ହେଇଛି ନା, ଆମ ରୋଡ଼ଟା ଏମିତି ଅସୁବିଧା ଅଛି। ଏକରେ ଆମର ଗୋଟେ ଆମ୍ବୁଲାନ୍ସ କି PCR କି କେଉଁ ଜିନିଷ ବି ଆମ ଗାଁକୁ ହିଁ ଯାଇପାରୁନି। ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେଲା ପରେ ବି ଆମ ଗାଡ଼ି ବି ଯେଉଁ ହିସାବରେ ଗାଡ଼ି, ଆମ ବାଇକ୍ କି ସାଇକେଲ କି ଯାହା ବି ଯାଉ, କିନ୍ତୁ ରାସ୍ତାରେ ହିଁ ପଡ଼ୁଚିନି।
ମରଣଯନ୍ତା ପାଲଟିଥିବା ରାସ୍ତାର ମରାମତି ନିଜେ କରିଛନ୍ତି ଗାଁ ଲୋକେ, ଯାହା ଏଠାକାର ସରକାରୀ ବାବୁମାନଙ୍କର ଅପାରଗତାର ଉଚିତ ଜବାବ। ଦେଖାଯାଉ ଏତେ ସବୁ ପରେ ବି କେବେ ଏହି ରାସ୍ତା ଉପରେ ସରକାରଙ୍କ ନଜର ପଡ଼ୁଛି, ଆଉ କେବେ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।